ପିଲାମାନେ, ଆଜି ଆମେ ଭିଡ଼ିଓରେ ସାର୍କେଲର ନ୍ୟୁ ଟାଇପ୍ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବା। ଦେଖ, ପ୍ରଶ୍ନ କ'ଣ କହୁଛି? The difference between circumference and diameter of a circle is 150 meter. The radius of that circle is. ତାହେଲେ କ'ଣ କହୁଛି? ସାର୍କୁମଫେରେନ୍ସ ଆଉ କ'ଣ ଡାଇମିଟର, ତାଙ୍କର ମଧ୍ୟରେ ଯେଉଁ ଡିଫରେନ୍ସ କେତେ? 150 ମିଟର। ତାହେଲେ ସେଇ ସାର୍କେଲର ରେଡ଼ିୟସ୍ ମାଗିଛି। ତାହେଲେ ତୁମେ ଜାଣିଛ ସର୍କୁମଫେରେନ୍ସ ସୂତ୍ର କ'ଣ ଥିଲା? ଏଇଟା ହେଉଛି ଟୁ ପାଇ ଆର୍। ଆଉ ଡାଇମିଟରଟା କ'ଣ ଜାଣିଛ? ସେଇଟା ହେଉଛି ଆର୍ ଯଦି ରେଡ଼ିୟସ୍, ତାହେଲେ ଏଇଟା ହେବ କ'ଣ? ଡାଇମିଟରଟା ହେଉଛି ଟୁ ଆର୍। ତାହେଲେ ମୁଁ ଲେଖିପାରିବି ତାହେଲେ ଟୁ ପାଇ ଆର୍ ମାଇନସ୍, ଦେଖ, ଏଇଟା ହେଉଛି କ'ଣ ଡିଫରେନ୍ସ ହେଉଛି 2 pi r minus 2 ଆର୍ଟା କେତେ? ଏଇଟା ହେଉଛି 150। ତାହେଲେ ଏଠି ତୁମେ ସମାଧାନ କରିଦିଅ। ଏଇ ଯେଉଁ ଦେଖ, ଟୁ ଆର୍ ତୁମେ ବାହାରକୁ ନେଇଯାଅ। ଏଠି କେତେ ହେଲା? ଏଠି ଟୁ ଆର୍ ବାହାରକୁ ଚାଲିଗଲା। ଏଠି କେତେ ରହିଲା? ଏଠି ହେଉଛି ପାଇ ମାଇନସ୍ ଏଠି କେତେ ହେଉଛି? ୱାନ୍। ଏଟା ହେଉଛି କେତେ? 150। ତାହେଲେ ଏଠି ତୁମେ କ'ଣ କରିବ? ପାଇର ଭ୍ୟାଲୁ ପକାଇ ଦିଅ। ପାଇର ଭ୍ୟାଲୁ ପକାଇଲେ କେତେ ହେଲା? ପାଇଟା କେତେ ଦେଇଛି? 22 ବିଭକ୍ତ 7 ମାଇନସ୍ କେତେ? 1। ତାହେଲେ କେତେ ହେଲା? ଏଟା ହେଉଛି ଆମର ଆସିଯିବ, ଏଟା ହେଉଛି 150 ତ ଅଛି। ଏଇଟା ସମାଧାନ କଲେ କେତେ ହେବ? ଦେଖ, ଟୁ ଆର୍, ଦେଖ, 22 ବିଭକ୍ତ 7 ମାଇନସ୍ 1। ଏଠି କ'ଣ ହୁଏ? ଲସାଗୁ 7 ଯିବ। ଏଠି ହେଉଛି କେତେ? 22 ମାଇନସ୍ କେତେ? ଏଇଟା ହେବ 7 ଟିକେ 7। ଆଉ 22 ଦୁଣେ, 22ରୁ 7 ଗଲେ କେତେ? 15 ବିଭକ୍ତ କେତେ? 7। ତାହେଲେ ଏଠି କେତେ ଆସିଲା? 15 ବିଭକ୍ତ 7 ସମାନ କେତେ? 150। ଦେଖ, ଏଠି ତୁମେ ଦେଖ, କାଟାକାଟି ଯଦି କରିଦେବ କିଛି, ଏଠି କେତେ ହେଲା? 15 10 150, ଆଉ ଦୁଇଟା ଏଠି କାଟିଦେଲେ 5, ଆର୍ ଆଠ, ଆଉ କେତେ ଆର୍ କେତେ ହେଲା? 7 ପଞ୍ଚା କେତେ? 35। ତାହେଲେ ଆର୍ ଆସିଲା କେତେ? 35। ଆମର କ'ଣଟା ମାଗିଛି? ରେଡ଼ିୟସ୍। ରେଡ଼ିୟସ୍ ଆସିଲା କେତେ? ତାହେଲେ 35। ଏଇଟା ହେଉଛି ଆନ୍ସର୍। ତାପର ପ୍ରଶ୍ନ ଦେଖିବା। ଦେଖ, ଏଠି କ'ଣ କହୁଛି? The perimeter of a sheet of paper in the shape of quadrant of a circle is 75 centimeter. Its area would be. ଏଠି କ'ଣ କହୁଛି ଦେଖ, ଗୋଟେ ସର୍କଲ୍ ଭଳିଆ ପେପର ଗୋଟେ ଅଛି। ତାପରେ କହୁଛି ଏହାର କ୍ୱାଡ୍ରାଣ୍ଟ ମାନେ ଏହାର କେତେ? ଏଟାକୁ ଯଦି ଆମେ ଚାରି ଭାଗ କରିଦେବା, ଯଦି ଚାରି ଭାଗ କରିଦେବା, ତାହେଲେ ଦେଖ, ଏଇଠୁ ଏତିକି ଯଦି ବିନ୍ଦୁ ଅଛି, ତାହେଲେ ଏଇଠୁ ଏତିକି ଭାଗ ତାର ଏଇ ଯେଉଁ ପେରିମିଟର କେତେ? 75। ମାନେ ଏଇଟା ସାଙ୍ଗରେ ଏଇଭଳିଆ ଚିତ୍ରଟା କରିଦିଅ। ତାହେଲେ ଏଇଟାର ଯେଉଁ ପେରିମିଟର, ସେଇଟା ହେଉଛି କେତେ? 75। ଏଇ ଏତିକି ମାନେ କ୍ୱାଡ୍ରାଣ୍ଟ ମାନେ କେତେ? 1 ବିଭକ୍ତ 4, ମାନେ ଗୋଟେ ତ୍ରିଭୁଜଟାକୁ ଚାରି ଭାଗରୁ ଭାଗେ। ତାହେଲେ ଏଇଟାର ଯଦି 75 ହୁଏ, ତାହେଲେ ତାର ଏରିଆ କେତେ ମାଗିଛି। ଏଠି କ'ଣ କରିବ ଦେଖ। ଦେଖ, ଆମର ପେରିମିଟର, ପୁରା ବୃତ୍ତର ଯେଉଁ ପେରିମିଟର ବା ପରିଧିର ସୂତ୍ର କ'ଣ? ଏଇଟା ହେଉଛି ଟୁ ପାଇ ଆର୍। ଏଟାକୁ ଦେଖ, କ୍ୱାଡ୍ରାଣ୍ଟ କହୁଛି ମାନେ ଏହାକୁ ଆମେ କ'ଣ କରିବା? ଚାରି ଭାଗ କରିଦେବା। ତାପରେ ଆଉ ଗୋଟେ ଲକ୍ଷ୍ୟ କର। ଦେଖ, ଏଠି ଏଇ ଯେଉଁ ଭାଗଟା, ଏଇଟା ତ ଟୁ ପାଇ ବାଇ ଫୋର୍ ହେଲା, ଆଉ ଇଏ ହେଉଛି ଆର୍, ଆଉ ଇଏ ବି କେତେ? ଆର୍, ମାନେ କେତେ? ଟୁ ଆର୍। ତାହେଲେ ଏଠି ମିଶିଯିବ କେତେ? ଟୁ ଆର୍ ମିଶିଗଲେ ଏହା କେତେ ଦେଇଛି? ଏହାର ପେରିମିଟରଟା ହେଉଛି 75 ଦେଇଛି। ତାହେଲେ ଏଠି ଆମେ ଯଦି ଏବେ ସମାଧାନ କରିଦେବା, ଦେଖ, ଏଠି ଟୁ ଆର୍ ଅଛି, ଏଠି ବି ଟୁ ଆର୍। ଆମେ ଟୁ ଆର୍ ବାହାରକୁ ନେଇଯିବା। ତାହେଲେ କେତେ ରହିଲା? ଏଇଟା ହେଉଛି ପାଇ ବାଇ ଫୋର୍ ପ୍ଲସ୍ ଏଠି ହେଲା ୱାନ୍ ଇକ୍ୱାଲ୍ କେତେ ହେଲା? 75। ଏଠି ଟୁ ଆର୍, ଆମର ପାଇର ଭ୍ୟାଲୁ ଯଦି ବସାଇଦେବା, 22 ବିଭକ୍ତ 7, ଆଉ ଏଠି ତଳେ କେତେ? ଗୁଣ 4 ପ୍ଲସ୍ ୱାନ୍ ଇକ୍ୱାଲ୍ କେତେ? 75। ତାହେଲେ ଏଠି କେତେ ହେବ ଦେଖ, ଟୁ ଆର୍ ଏଠି ଯଦି ଆମେ ସମାଧାନ କରିଦେବା, ଦେଖ, 22 4 ସତା 28 ପ୍ଲସ୍ ୱାନ୍ ସମାନ କେତେ? 75।
ଆଉ ଏଇଟାକୁ ଯଦି ସମାଧାନ କରିଦେବା, କେତେ ହେବ ଦେଖ। ଏଠି ଦେଖ, 28 ଅଛି, ଏଠି କେତେ? 22 ପ୍ଲସ୍ ଏଠି କେତେ ହେଇଯିବ? 28 ଏକ 28। ତାହେଲେ ଏଠି କେତେ ଆସିଲା? 50 ବାଇ କେତେ? 28। ତାହେଲେ ଏଟାକୁ ମୁଁ ଲେଖିପାରିବି 2 ଆର୍ ସମାନ କେତେ? 50 ବାଇ 28 ସମାନ କେତେ? 75। ଏଠି କାଟିଦିଅ ତୁମେ 2, 14 ଦୁଣ 28। ଆଉ ଏଠି କ'ଣ କଟିବ? ଏଠି ଦେଖ, 5 କାଟିଦିଅ, 25, 25 ଦୁଣେ 50, 25, 25 ତିରି 75। ଏଠି କାଟିଦିଅ 2 7, 2 7 କେତେ? 14। ତାହେଲେ ଆର୍ ଆମର କେତେ ଆସିଲା? 7 ତିରି 21। ଆର୍ କେତେ ଆସିଲା? 21। ଏବେ କ'ଣ ମାଗିଛି? ତାର ଏରିଆ ମାଗିଛି। ଏରିଆ ସୂତ୍ର କ'ଣ? ପୁରା ଏଇ ଯେଉଁ ବୃତ୍ତର, ତାହେଲେ ବୃତ୍ତ ହେଉଛି ପାଇ ଆର୍ ସ୍କୋୟାର। ପାଇଟା କେତେ? 22 ବିଭକ୍ତ 7। ଆର୍ କେତେ? ଆର୍ ଆସିଲା ଆମର କେତେ? 21। ତାହେଲେ ଏଇଟା ହେଉଛି 21 ଗୁଣନ 21 ଗୁଣନ 21, 7 ତିରି 21। ଆଉ ଏପଟେ କେତେ? ହଁ, ଠିକ୍ ଅଛି। ଏଟାକୁ ତୁମେ ସମାଧାନ କରିଦେବ। 22 ଗୁଣନ 3 ଗୁଣନ 21, ଏଇଟା କେତେ ହେବ? ଏଟା ଆନ୍ସର୍ ଚାଲି ଆସିବ 1386। ଏଇଟା ହେଉଛି ଆମର ଆନ୍ସର୍। ଦେଖ, ଏଇ ପ୍ରଶ୍ନରେ ଆମର ଟିକେ ଭୁଲ ଥିଲା। ଆମେ ଫୁଲ୍ ବୃତ୍ତର କାଢ଼ିଥିଲା, କ'ଣ ଏରିଆଟା କାଢ଼ିଥିଲା। ଆକ୍ଚୁଆଲି ଏଠି କ୍ୱାଡ୍ରାଣ୍ଟର ଏରିଆ ମାଗିଥିଲା ଆମର। ଆକ୍ଚୁଆଲି ଫୁଲ୍ଟାର କେତେ? ଦେଖ, ପାଇ ଆର୍ ସ୍କୋୟାରର ଏରିଆ କେତେ ଆସିଥିଲା? 1386 ଆସିଥିଲା। ତୁମେ ଏଠି ଯେହେତୁ କ୍ୱାଡ୍ରାଣ୍ଟର କହୁଛି, ମାନେ ଏଇଟାକୁ କ'ଣ କରିବ? ବାଇ 4 କରିଦେବ। ତାହେଲେ କେତେ ଏଠି ଆସିବ? 346.5। ତାହେଲେ ଏତିକି ଆସିବ ଆମର ଏରିଆ। ଏବେ ତାପର ପ୍ରଶ୍ନ ଦେଖିବା। ଦେଖ, ଏଠି କ'ଣ କହୁଛି? Find the area of a circle whose circumference is same as perimeter of square. ତାହେଲେ ଦେଖ କ'ଣ କହୁଛି। ତାହେଲେ ଗୋଟେ କ'ଣ ଅଛି? ସ୍କୋୟାର ଅଛି, ଯାହାର ପ୍ରତ୍ୟେକ ବାହୁ କେତେ? 22। ଆଉ ଗୋଟେ ବୃତ୍ତ ଅଛି। ତାହେଲେ ତାର କ'ଣ ସାର୍କମଫରେନ୍ସ ଯେତିକି, ଏଇ ସ୍କୋୟାର ମଧ୍ୟ ତାର କ'ଣ ପେରିମିଟର ସମାନ। ତାହେଲେ କୁହ, ବୃତ୍ତର କେତେ ପେରିମିଟର ହେଉଛି? 2 ପାଇ ଆର୍ ବା ଯେଉଁଟା ପରିଧି। ଆଉ ପେରିମିଟର ଏଇ ଯେଉଁ କାହାର ସ୍କୋୟାର ପେରିମିଟର ଆମେ କ'ଣ ଜାଣିଛେ? 4 ଗୁଣ ବାହୁ। ପିଟା ହେଉଛି କେତେ? 4 ଗୁଣ ବାହୁ। ବାହୁ ଆମର କେତେ ଦେଇଛି? 22। ଏଇଟା କେତେ ତାହେଲେ? 88। ପେରିମିଟର ଯଦି 88, ଏଇଟା କାହା ସାଙ୍ଗରେ ସମାନ? ଏଇ ଯେଉଁ ବୃତ୍ତର ତାର ପରିଧି ସାଙ୍ଗରେ ସମାନ, 2 ପାଇ ଆର୍। ତାହେଲେ କେତେ ହେଲା? ଏଇଟା ହେଉଛି 88। ଏଟାକୁ ଯଦି ଆମେ କାଟିଦେବା, ଦେଖ, 2 ଗୁଣନ 22 ବିଭକ୍ତ 7। ପାଇର ଭ୍ୟାଲୁ କେତେ ନେଲ? 22 ବିଭକ୍ତ 7। ଏଇଟା ହେଉଛି ଆର୍ ଆମର ଦରକାର, ଏଇଟା ହେଉଛି 88। ଏଟାକୁ ଯଦି ତୁମେ କାଟାକାଟି କରିଦେବ, ଦେଖ, ହଁ, ଏଇଟା ହେଉଛି ସମାନ। ଏଟାକୁ କାଟିଦେବା ଆମେ। କେମିତି କାଟିବା ଦେଖ। ଏଠି 22, 22 ଦୁଣେ 22 ଚଉ କାଟିଦିଅ, 22 ଚଉ 88। ଆଉ ଏ 2 2 କଟିଗଲା, 2 ଚଉ 2 ଦୁଣେ 4 ହେଇଗଲା। ଏବେ ଆର୍ କେତେ ଆସିଲା? 7 ଦୁଣେ 14। ଆଉ କ'ଣ ମାଗିଛି ତାହେଲେ? ସାର୍କଲର ଏରିଆ। ତାହେଲେ ବୃତ୍ତର ଏରିଆ କେତେ ହେବ? ପାଇ ଆର୍ ସ୍କୋୟାର। ପାଇ କେତେ? 22 ବିଭକ୍ତ 7। ଆର୍ ସ୍କୋୟାର, ଆର୍ଟା ପାଇଗଲା କେତେ? 14। ତାହେଲେ 14 ଗୁଣନ 14, 7 7 କାଟିଦେଲେ, ଏଟାକୁ ଯଦି ତୁମେ ଗୁଣନ କରିଦେବ କେତେ ଆସିବ? ଗୁଣନ କରିଦେବ, ଆସିବ 616। ଏଟା ହେଉଛି ସେଣ୍ଟିମିଟର ସ୍କୋୟାର। ଏଇଟା ହେଉଛି ଆମର ଆନ୍ସର, ଏରିଆ ମାଗିଥିଲା। ତାପର ପ୍ରଶ୍ନ ଦେଖିବା। ଦେଖ, ଏଠି କ'ଣ କହୁଛି? A thin wire is in the form of an equilateral triangle of side 11 cm. Find the area of a circle whose circumference is equal to the length of the wire. ତାହେଲେ କ'ଣ କହୁଛି? ଗୋଟେ ତାର, ଲମ୍ବା ତାର ଥିଲା। ତାହେଲେ ତାକୁ କ'ଣ କରାଗଲା? ଗୋଟେ ସମବାହୁ ତ୍ରିଭୁଜ କରିଦେଲା। ତାହେଲେ ଏଇଟା କେତେ ଆସିଲା? ତାର ପ୍ରତ୍ୟେକ ବାହୁ ମାନେ ହେଲା 11।
ତାହେଲେ ଏଇ ତ୍ରିଭୁଜର ଏବେ ତାର ପେରିମିଟରଟା କେତେ ହେବ? ପରିସୀମା 3 ଗୁଣ ବାହୁ, ମାନେ କେତେ? 11 ତିରି 33। ତାହେଲେ ଏଇଟା ହେଉଛି ତମର ଆସିଗଲା କେତେ? 33। ତାପରେ କହୁଛି ଫାଇଣ୍ଡ ଦି ଏରିଆ। ଏରିଆ ମାଗିଛି। ତାହେଲେ ଏଇ ସାର୍କେଲର ଯାହାର ଏଇ ଯେଉଁ circumference is equal to the length of wire। ତାହେଲେ ଦେଖ, ଆମ ଲେନ୍ଥ, ୱେୟାର ଲେନ୍ଥ ଆମେ କେତେ ପାଇଲେ? ସେଟା ହେଉଛି ଟୋଟାଲ 33, 33 cm। ତାହେଲେ ତାର ଯେଉଁ ତ୍ରିଭୁଜ କରାଗଲା, ଯେଉଁ ତାର ପେରିମିଟର ବା ପରିଧିଟା କେତେ ଆସିଲା? 2 ପାଇ ଆର୍। 2 ପାଇ ଆର୍ଟା କେତେ ଆସିଲା ଆମର? ହେଉଛି 33 cm। ତାହେଲେ ଏଇଠୁ ଆମେ ଆର୍ଟା ପାଇଯିବା। ଦେଖ, ଏଠି କେତେ ହେବ? 2, ଏଇଟା ହେଉଛି 22 ବିଭକ୍ତ 7 ଗୁଣନ କେତେ? ଆର୍ ମାଗିଛି, ଏଇଟା ହେଉଛି 33। ଏଠି ଯଦି ଆମେ କାଟିଦେବା, ଦେଖ, 11, 11 ଦୁଣ 22, 11 ତିରି 33। ତାହେଲେ ଆର୍ କେତେ ହେବ? ଦେଖ, 7 ତିରି ଏଠି ଆସିଲା 21, 7 ତିରି 21, ଆଉ ଏଠି 2 ଦୁଣ କେତେ? 4। ଆର୍ କେତେ ଆସିଲା ତାହେଲେ? 21 ବିଭକ୍ତ 4। ଆମର କ'ଣ ମାଗିଛି? ସାର୍କେଲର ଏରିଆ। ଏରିଆ ହେଉଛି କେତେ? ପାଇ ଆର୍ ସ୍କୋୟାର। ପାଇଟା କେତେ? 22 ବିଭକ୍ତ 7 ଗୁଣନ ଆର୍। ଆର୍ ସ୍କୋୟାର ମାନେ କେତେ? 21 ବାଇ ନା, ହଁ, ଆର୍ଟା ଦେଇଛି 21 ବାଇ 4। ଆମର 21 ବାଇ 4 ବାହାରିଛି। ତାହେଲେ ଏଠି କେତେ ହେବ? 21 ବାଇ 4, ଦୁଇଟା ଦୁଇଥର ଗୁଣନ ହେଇଯିବ, 21 ବାଇ 4। ତାହେଲେ ଏଇଟାକୁ ଯଦି ଆମେ ସମାଧାନ କରିଦେବା, ଦେଖ କେତେ ଆସିବ। ତ ଏଠି କ'ଣ କରିବ? ଦେଖ, ଏଠି ଦୁଇଟା କାଟିଦିଅ, 2 ଦୁଣ 4, ଏଇଟା ହେଲା କେତେ? 11। 11, 21 ଆଉ 21 ଗୁଣନ କରିଦେବ, ତୁମର ଆସିଯିବ 4851। ବାଇଟା 7 ଦୁଣ କେତେ? 14। 7 ଦୁଣ 14, 14 ଚ ଆଉ ସେ 56। ଆଉ ଏଟାକୁ ଯଦି କେତେ? 4451କୁ ଏତିକିରେ ହରଣ କରିଦେଲେ କେତେ ଆସିବ? 86.62। ଏଇଟା ହେଉଛି ଆମର ଆନ୍ସର୍। ତାପର ପ୍ରଶ୍ନ ଦେଖିବା। ଏଠି କ'ଣ କରୁଛି? A square metallic frame has a perimeter 44 cm. It is bent in the shape of circle. Find the area of the circle. ତାହେଲେ କ'ଣ କହୁଛି? ଗୋଟେ ସ୍କୋୟାର ସାଇଜ୍ର ମେଟାଲିକ୍ ଫ୍ରେମ୍ ଅଛି, ତାହେଲେ ତାର ପେରିମିଟର କେତେ? ଦେଖ, ଏହାର ପେରିମିଟର ଦେଇଦେଉଛି 44। ତାପରେ କହୁଛି ଏଟାକୁ ବେଣ୍ଟ କରି ଗୋଟେ ସାର୍କେଲ ବନାଯିବ, ତାହେଲେ ସେଇ ସାର୍କେଲର ଏରିଆ ମାଗୁଛି। ଦେଖ, ଯଦି ଏହାକୁ ସାର୍କେଲଟା କେତେ ତାର ମାନେ ବନେଇ ଦିଆହେବ, ତାହେଲେ ଏଇଟା ହେଉଛି ତାର ଯେଉଁ ପରିଧିଟା ଆସିବ କେତେ? 2 ପାଇ ଆର୍, ବା ଯେଟା ସାର୍କମଫରେନ୍ସ, ତାହେଲେ ସେଇଟା କେତେ ଆସିବ? ତାହେଲେ ଏଇ ଯେଉଁ ଆମେ ସେପ୍ଟା ଦେଖିଥିଲେ, ଏହାର ପରିସୀମା କେତେ ଥିଲା? 44। ତାହେଲେ ଏଇଟା 2 ପାଇ ଆର୍ଟା କାହା ସାଙ୍ଗେ ସମାନ? 44। ତାହେଲେ ଏଇଠୁ ଆମେ ପାଇର ନା ଆର ଭ୍ୟାଲୁ ପାଇଯିବା। 2 ଗୁଣନ 22 ବିଭକ୍ତ 7 ଗୁଣନ ଆର୍ ସମାନ କେତେ? 44। ସେଠି କାଟିଦିଅ, 22, ଏଟା 2 ହେଲା, 2 2 କଟିଗଲା, ଆର୍ ସମାନ କେତେ ହେଲା? 7 ହେଲା। ଏବେ ଏରିଆଟା କେତେ ହେବ? ପାଇ ଆର୍ ସ୍କୋୟାର। ପାଇଟା ପାଇଗଲା କେତେ? 22 ବିଭକ୍ତ 7। ଆଉ ଆର୍ ପାଇଗଲା କେତେ? ଏଇଟା ହେଉଛି 7 ଗୁଣନ 7, ଗୋଟେ 7 କଟିଗଲା, 22 ସତା କେତେ? 154। ଏଇଟା ହେଉଛି ଆମର ଆନ୍ସର୍। ତାପର ପ୍ରଶ୍ନ ଦେଖିବା। ଦେଖ, ଏ ପ୍ରଶ୍ନ କରିବା ପୂର୍ବରୁ ଗୋଟେ ଜିନିଷ ଜାଣି ରଖ। ଦେଖ, ଏଠି ଦୁଇଟା କ'ଣ ଅଛି? ବୃତ୍ତ ଅଛି। ତାହେଲେ ଏହାର ଧରିବ ରେଡ଼ିୟସ୍ ହେଉଛି R1, ଏହାର ରେଡ଼ିୟସ୍ କେତେ? R2। ତାହେଲେ ତୁମେ କ'ଣ କରିବ? ଧର ଦୁଇଟା, ଇଏ ହେଉଛି ଏ ଆଉ ଇଏ ହେଉଛି ବି। ତୁମେ ରେସିଓ ଯଦି କାଢ଼ିବ, ତାହେଲେ R1 ratio R2 ଯାହା ହେବ, ତାହେଲେ ସେଇ ସେମ୍ ଡାଇମିଟର ବି ସେଇ କେତେ ହେବ? D1 ଆଉ D2 ସେଇ ଏକା ହେବ। ତା ସାର୍କମଫରେନ୍ସ ବି ସେଇ ରେସିଓ, ମାନେ ଯେଉଁଟା ରେଡ଼ିୟସ୍ର ଯେଉଁ ରେସିଓ ଯେଟା ଥିବ, ତାହେଲେ ଡାଇମିଟର ବି ସେଇ ସେମ୍ ରେଡ଼ିୟସ୍ ହେବ, ଆଉ ତାର ସାର୍କମଫରେନ୍ସ ବା ଆମର ପରିଧିର ମଧ୍ୟ ରେଡ଼ିୟସ୍ ମଧ୍ୟ ସେଇ ସେତିକି ହେବ। କ'ଣ ପାଇଁ? ଦେଖ, ତୁମେ ଜାଣିଛ ଆର୍ଟା କ'ଣ ନା ଏଇ ଯେଉଁ D1 D2 ହେଉଛି 2 ଆର୍, ଏଠି ହେଉଛି 2 ଆର୍।
ଆଉ ଟୁ ଆର୍ ୱାନ୍, ଇଏ ହେଉଛି ଏଠି କେତେ? Two R two. ଏଠି ଯଦି ଟୁ ଟୁ କଟିଗଲା, ତାହେଲେ ସେଇ ସେତିକି ଆସିଲାନି। ଆଉ ଏଠି ବି ଦେଖ, ଯଦି ତୁମେ ସାର୍କମଫରେନ୍ସ କାଢ଼ୁଛ, ତାହେଲେ ଏହାର ଯଦି ସୂତ୍ରଟା କ'ଣ? ଟୁ ପାଇ ଆର୍ ୱାନ୍, ଆଉ ସି ଟୁର ବି କେତେ? ଟୁ ପାଇ ଆର୍ ଟୁ। ଏଇ ଯଦି ଦୁଇଟା କାଟିଦେବ, ତାହେଲେ ସେଇ ଆସୁଛି ନା ନାହିଁ? R one ratio R two. ତେଣୁ କ'ଣ କରିବ? ଦୁଇଟା ଯଦି ଦୁଇଟା ତ୍ରିଭୁଜର ରେଡ଼ିୟସ୍ ଯାହା ଥିବ, ତାହେଲେ ସେଇ ଦୁଇଟା ତ୍ରିଭୁଜର କ'ଣ ଡାଇମିଟର ରେସିଓ ମଧ୍ୟ ସମାନ ହେବ, ଆଉ ତା'ର ସର୍କମଫରେନ୍ସ ବା ପରିଧିର ରେଡ଼ିଓ ମାନେ କ'ଣ ତା'ର ରେସିଓ ସେଇ ସମାନ ହେବ। ଏବେ ଦେଖ, ପ୍ରଶ୍ନଟା କରିବା। ଏଠି ଦେଖ କ'ଣ କହୁଛି, the ratio of the radii of two wheel is 4:5, find the ratio of the circumference. ତାହେଲେ ଦେଖ, ଦୁଇଟା ହ୍ୱିଲ୍ର ଚକର ତାର ରେଡ଼ିୟସ୍ ହେଲା କେତେ ଦେଇଛି? 4:5 ଦେଇଛି। ତାହେଲେ ରେସିଓ ତାର ଯେଉଁ ପରିଧିର ରେସିଓ ମାଗିଛି, ତୁମେ ଜାଣି ଏବେ ଯେଉଁ ପୂର୍ବ ବୁଝେଇଦେଲି। ତାହେଲେ କ'ଣ ରେସିଓର ଯାହା ମାନେ କ'ଣ ଏଇ ରେଡ଼ିୟସ୍ର ଯାହା ରେସିଓ ଥିବ, ତାହେଲେ ତାର ପରିଧିର ମଧ୍ୟ ସେଇ ସେମ୍ ରେସିଓ ହେବ। ତାହେଲେ ଏଠି ଆନ୍ସର୍ କେତେ ଆସିବ? ସାର୍କମଫରେନ୍ସର ତାର ରେସିଓ ହେଉଛି 4:5 ହେବ ସେଇଟା। ତାପର ପ୍ରଶ୍ନ ଦେଖିବା। ଏଠି ଦେଖ କହୁଛି, the radius two circle have area in the ratio 36:49, find the ratio of the circumference. ଦେଖ, ଦୁଇଟା ନା ଆମର ସର୍କଲର ତାର ଏରିଆର ଯେଉଁ ରେସିଓ ଦେଇଦେଇଛି କେତେ? 36 ରେସିଓ 49। ତାହେଲେ ଏହାର ଏଇଟା କ'ଣ ହେବ? ଯଦି ରେଡ଼ିୟସ୍ର କାଢ଼ିବା, ତାହେଲେ ଏହାର ରୁଟ୍ ଓଭର୍ କରିଦିଅ। ରୁଟ୍ ଓଭର୍ କରିଦେଲା କେତେ ଆସିଲା? ଏଇଟା ହେଉଛି 6 ଆସିଲା। ଏହାର କେତେ ଆସିଲା? ଏଇଟା ହେଉଛି ଆମର 7, 7 50। ଏବେ କ'ଣ କରୁଛି ଦେଖ, ଏହାର ରେଡ଼ିୟସ୍ର ଆସିଗଲା କ'ଣ? ଇଏ ହେଉଛି ଆର୍ ୱାନ୍ ଆଉ ଇଏ ହେଉଛି ଆର୍ ଟୁର ରେସିଓ। ତାହେଲେ ସାର୍କମଫରେନ୍ସର କେତେ ଆସିବ? C one ratio C two. ସେଇ ରେଡ଼ିୟସ୍ ଯାହା, ସାର୍କମଫରେନ୍ସ ମଧ୍ୟ ସେଇଆ। କେତେ ଆସିବ? 6 ରେସିଓ 7। ଏଇଟା ହେଉଛି ଆନ୍ସର୍। ତାପର ପ୍ରଶ୍ନ ଦେଖିବା। ଏଠି କ'ଣ କହୁଛି? The ratio of number giving the measure of circumference and area of a circle of radius 3. ତାହେଲେ ଗୋଟିଏ ସର୍କଲର ତାର ରେଡ଼ିୟସ୍ ହେଉଛି 3 ଅଛି, ଆଉ ତାହେଲେ କହୁଛି ତାର ପରିସୀମା ନା ତାର ପରିଧି ଆଉ ଏରିଆର ରେସିଓ କାଢ଼ିବା ପାଇଁ କହୁଛି। ଦେଖ, ସର୍କମଫରେନ୍ସ ଆଉ ଏରିଆ ଆମେ ଜାଣିছি କେତେ? ପରିଧି କ'ଣ? Two pi r ratio area କେତେ ହେଉଛି? ପାଇ ଆର୍ ସ୍କୋୟାର। ଏଠି କାଟିଦିଅ। ଦେଖ, ଏଠି ପାଇ ପାଇ କଟିଯିବ, ଏଠି ଆର୍ ଆଉ ଏ ସ୍କୋୟାର କଟିଗଲା। ତାହେଲେ ଏଠି କେତେ ଆସିବ? ଏଟା ଟୁ ରେସିଓ ଏଠି ଆର୍ ଆମର କେତେ ଅଛି? ଥ୍ରୀ। ତାହେଲେ କେତେ ଆସିବ? ଟୁ ରେସିଓ ଥ୍ରୀ। ଏଇଟା ହେଉଛି ଆମର ଆନ୍ସର୍। ଠିକ୍ ଅଛି ପିଲାମାନେ, ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।